ବଜେଟ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାପାଇଁ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କର ସହଯୋଗ ଲୋଡ଼ିଛନ୍ତି। ବିଧାନସଭାର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା କରାଯିବ। ଫେବୃଆରୀ 17ର ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ ଅଧିବେଶନ। ବଜେଟ ଅଧିବେଶନରେ ମୋଟ 28ଟି କାର୍ଯ୍ୟଦିବସ ରହିଛି। ରାଜ୍ୟପାଳଙ୍କର ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେଭଳି ସମସ୍ତଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ସୁରମା ପାଢ଼ୀ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟଦିବସ ରହିଛି ଏବଂ 28ଟି କାର୍ଯ୍ୟଦିବସକୁ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ, ତାକୁ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ସୁରମା ପାଢ଼ୀ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଯାହା ସୂଚନା ରହୁଛି ଯେ ସମସ୍ତ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି, ଅର୍ଥାତ୍ ସର୍ବଦଳୀୟ ବୈଠକ ହେବ। ବୈଠକରେ କ'ଣ ବିଧିବଦ୍ଧ ଭାବରେ ଆଲୋଚନା କରାଯିବ, କ'ଣ କାର୍ଯ୍ୟସୂଚୀ ଆସିବାର ଗୋଟେ ସମ୍ଭାବନା ରହୁଛି? ଚିନ୍ମୟ, କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକରେ ଆପଣ ଯଦି ଦେଖିବେ, ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। କାରଣ ଲମ୍ବା ସମୟର ଯେଉଁ ବଜେଟ ଅଧିବେଶନ ଅଛି, କାଲିଠାରୁ ଆରମ୍ଭ ହେଉଛି, 17 ତାରିଖରୁ ଏପ୍ରିଲ 8 ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ରହିଛି ଏବଂ ପ୍ରଥମ ଦିନ ରାଜ୍ୟପାଳ ଅଭିଭାଷଣରୁ ବଜେଟ ଅଧିବେଶନ ଆରମ୍ଭ ହେବ। 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଗୃହରେ ବଜେଟ ଉପସ୍ଥାପନ କରିବେ ଏବଂ ବଜେଟ ଅଧିବେଶନ ଯେହେତୁ 28ଟି କାର୍ଯ୍ୟ ଦିବସ ରହିଛି, ସେ 28ଟି କାର୍ଯ୍ୟ ଦିବସରେ କିଭଳି ଭାବରେ ସୁରୁଖୁରୁରେ ଗୃହକୁ ପରିଚାଳନା କରାଯିବ, ସେଥିପାଇଁ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି ଏବଂ ଯେଉଁ କାର୍ଯ୍ୟସୂଚୀ ଅଛି, ସେ କାର୍ଯ୍ୟସୂଚୀ ଅନୁସାରେ ଗୃହ କେମିତି ପରିଚାଳନା କରାଯିବ, ସେଥିରେ ସମସ୍ତେ ସହଯୋଗ କରିବେ, ସେ ବିଷୟରେ ଆଲୋଚନା ବର୍ତ୍ତମାନ ହେଉଛି ପୁଙ୍ଖାନୁପୁଙ୍ଖରେ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଏହାପରେ ଆପଣ ଯଦି ଦେଖିବେ ଯେ ତିନି ଦଳର ବିଧାୟକ ଦଳ ବୈଠକ ଆଜି ସନ୍ଧ୍ୟା ଅପରାହ୍ନରେ ବସୁଛି ଏବଂ ବିଧାୟକ ଦଳ ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ କେଉଁ କେଉଁ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଗୃହରେ ଉଠାଇବେ। ଏବଂ ମୁଖ୍ୟତଃ ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ମାଳ ମାଳ ପ୍ରସଙ୍ଗ ରହିଛି, ଆପଣ ମଣ୍ଡିଠାରୁ ଆରମ୍ଭ କରି ମହାନଦୀ ଏବଂ ଆପଣ ଯଦି ଦେଖିବେ ଯେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ଆପଣ ବର୍ତ୍ତମାନ ଦଳିତ କଥା ଯେଉଁଟା ରାଜ୍ୟସଭାରେ ଉଠିଛି ସେ ପ୍ରସଙ୍ଗ ଏବଂ ପ୍ରଦୂଷଣ କଥା ମଧ୍ୟ, ସାର୍ଟିଫିକେଟ୍ କଥା ମଧ୍ୟ ରହିଛି। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତା ସହିତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 19 ମାସରେ ତାକୁ କେତେ ପୂରଣ କରିଛନ୍ତି, ଏସବୁ ବିଷୟରେ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ ଏବଂ ସରକାରଙ୍କୁ ଜବାବ ମାଗିବେ। ସରକାର ମଧ୍ୟ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ, ବିରୋଧୀଙ୍କୁ ଉତ୍ତର ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ମଧ୍ୟ ଶାସକ ଦଳର ମଧ୍ୟ ବିଧାୟକ ଦଳ ବୈଠକ ଅଛି, ଯେଉଁଥିରେ ରଣନୀତି ପ୍ରସ୍ତୁତ କରାଯିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେ ସର୍ବଦଳୀୟ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୃହକୁ କେମିତି ସୁରୁଖୁରୁରେ ଶେଷ କରାଯିବ, ସେ ନେଇକି ଶାସକ ଏବଂ ବିରୋଧୀ ଦଳ ବାଚସ୍ପତି ତାଙ୍କର ସହଯୋଗ ଲୋଡ଼ୁଛନ୍ତି। ସେହି ଅନୁସାରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି ବାଚସ୍ପତି ସୁରମା ପାଢ଼ୀ ଏବଂ ଅନ୍ୟପଟେ ସରକାରଙ୍କୁ କିଭଳି ବିରୋଧୀ ଘେରିବେ ସେ ନେଇ ମଧ୍ୟ ସନ୍ଧ୍ୟାରେ ବୈଠକ ବସିବ ଉଭୟ ଦଳର, ଯାହା ସୂଚନା ରହୁଛି। ଚିନ୍ମୟ, ଗୋଟେ କହିପାରିବା ଗୋଟେ ଲମ୍ବା କାର୍ଯ୍ୟ ଦିବସ ରହୁଛି, ସେ କାର୍ଯ୍ୟ ଦିବସରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। ଆପଣ ଯେଭଳି ଭାବେ କହିଲେ ଜାତିଆଣ କଥା ଉଠିଥିଲା ରାଜ୍ୟସଭାରେ, ଅନ୍ୟ ମୋଟାମୋଟି ମଧ୍ୟ ପ୍ରସଙ୍ଗ ରହୁଛି। ସେଭଳି ଭାବେ ଆମେ କହିପାରିବା ଗୋଟେ ଚ୍ୟାଲେଞ୍ଜିଂ ରହିବ ସରକାରଙ୍କୁ ଚଳିତ ବର୍ଷର ଅଧିବେଶନ ବା ଚଳିତ ଥରର ଅଧିବେଶନ।
ଦେଖନ୍ତୁ, ବଜେଟ ଅଧିବେଶନରେ ଯଦି ଦେଖିବେ, ସରକାର ଯେହେତୁ ଆର୍ଥିକ ବଜେଟ, କେନ୍ଦ୍ର ବଜେଟ ଉପସ୍ଥାପନ ହୋଇସାରିଛି ଏବଂ କେନ୍ଦ୍ର ବଜେଟରେ ଓଡ଼ିଶାକୁ ସେଭଳି କିଛି ଲାଭ ମିଳିନି, ସେ ଯେଉଁ କଥାକୁ ନେଇକି ବିରୋଧୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଯେଉଁ କରେଣ୍ଟ ଇସ୍ୟୁ ଗୁଡ଼ିକ ରହିଛି, ଯେଉଁଥିରେ ଆପଣ ଦେଖିଥିବେ ଯେ ପ୍ରଦୂଷଣ ସାର୍ଟିଫିକେଟ୍ କଥାକୁ ନେଇକି ଧାନ ମଣ୍ଡିରେ ଧାନ ଅବ୍ୟବସ୍ଥା ଏବଂ କଟନୀ ଛଟନୀ ଜାରି ରହିବା, ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ମହାନଦୀ ପ୍ରସଙ୍ଗରେ ସରକାରଙ୍କର ଉଦାସୀନତା, ଏଇ ଯେଉଁ ବଡ଼ ବଡ଼ ପ୍ରସଙ୍ଗ ଗୁଡ଼ିକୁ ସରକାରକୁ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସରକାର ଏଥିରେ ବ୍ୟାକଫୁଟ୍ରେ ରହିଛନ୍ତି, ସେ ପ୍ରସଙ୍ଗ ଉଠିବ, ଯେଉଁଟାକି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ପୂର୍ବ ଅଧିବେଶନରେ ସରକାର ବିଧାୟକମାନଙ୍କର ଦରମାକୁ ବୃଦ୍ଧି କରିଥିଲେ ଏବଂ ଜନ ଅସନ୍ତୋଷ ଦେଖାଯାଇଥିଲା। ତେଣୁ ଏଥର ସେ ଦରମା ବୃଦ୍ଧି ଯେଉଁ ସଂଶୋଧନ ବିଲ୍କୁ ସରକାର ଆଣିବେ କି ନାହିଁ, ତାହା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ବର୍ତ୍ତମାନ ଯଦି ଦେଖିବେ, ଯିଏ ଦରମା ବୃଦ୍ଧି ବିଧାୟକଙ୍କ ଦରମା ବୃଦ୍ଧି କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଭାସ୍କର ମଢ଼େଇ, କହିଛନ୍ତି ଯେ ଏହି ଅଧିବେଶନରେ ସରକାର ସଂଶୋଧନ ଆଣିବେ। ଯଦି ଆଣିବେ କେତେ? କାରଣ ପାଖାପାଖି 2,45,000 ଟଙ୍କା ବିଧାୟକମାନଙ୍କର ଦରମା ସବୁ ଆନୁଷଙ୍ଗିକ ଭାବେ ମିଶିକି। ତେଣୁ ସେ କ୍ଷେତ୍ରରେ ସରକାର କେତେ ଟଙ୍କା କମେଇବେ, ପୂର୍ବତନ ବିଧାୟକଙ୍କ ଦରମା ଯେଉଁ ବୃଦ୍ଧି କରାଯାଇଥିଲା ତାକୁ କେତେ ଟଙ୍କା କମେଇବେ, ସିଏ ମଧ୍ୟ ସରକାରଙ୍କ ପାଇଁ ଗୋଟେ ମୁଣ୍ଡବ୍ୟଥାର କାରଣ ରହିଛି। ତା ଛଡ଼ା ଯେହେତୁ ସରକାରଙ୍କ ବିରୁଦ୍ଧରେ ମାଳ ମାଳ ପ୍ରସଙ୍ଗ ରହିଛି ତା।
ନିଶ୍ଚିତ ଭାବେ ଚିନ୍ମୟ, ବିଭିନ୍ନ ପ୍ରସଙ୍ଗ ରହିଛି। ଆମେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ରହିଛି, ଦରମା କଥା କୁହନ୍ତୁ, ଅନ୍ୟପଟେ ଚାଷୀ ଯେଉଁଭଳି ଭାବେ ଧାନ ବିକି ପାରୁନାହାନ୍ତି ସେମାନଙ୍କର କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା, ତେବେ ସବୁ ପ୍ରସଙ୍ଗ ମିଶିଲା ପରେ ବିଧାନସଭା ହୁଲୁସ୍ତୁଲ ହେବ ବୋଲି ଯାହା ଆମେ ଆକଳନ କରାଯାଉଛି। ତେବେ କ'ଣ ରହିବ ବିଧାନସଭାର ପରିସ୍ଥିତି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।